Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣ ଯଦି କାଲି ସିଫ୍ଟ ଯେଉଁ ଥିଲା ଆପଣଙ୍କର 24 ତାରିଖ ଯେଉଁ ଏକ୍ଜାମ୍ ଥିଲା, ଆପଣ ଯଦି ଦେଇଥିବେ, ଏଇ କେମିକାଲ ନେମ୍ ଆଉଛି ଆଉ କେମିକାଲ ଫର୍ମୁଲା ଆପଣଙ୍କର କେମିଷ୍ଟ୍ରି ପାର୍ଟରୁ ଆଉଛି। ତେଣୁକରି ମୁଁ ଏଇପରି ଯେଉଁ ସିରିଜଟା ଆପଣ ଯେଉଁଟିକ ଇମ୍ପୋର୍ଟାଣ୍ଟ, ଯେଉଁଠୁ ଆପଣଙ୍କର 1 ମାର୍କ 2 ମାର୍କ ଆସିଛି, ସେଇ ସବୁ ସିଲେକ୍ଟିଭ ସବଜେକ୍ଟ ମୁଁ ଆପଣ ବାଛି ଦେଇଛି। ଆପଣ ଡେଲି ବେସିସ୍ରେ 2ରୁ 3ଟି କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବାକି ଆପଣ ମୋତେ କେତେ ଦୂର ସପୋର୍ଟ କରୁଛନ୍ତି, ଯଦି ଏଇ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର ଆକୁ ସେୟାର କରନ୍ତୁ। ଆଉ ଯେଉଁମାନେ ପିଲାମାନେ କ୍ଲାସ୍ ଦେଇକି ଆଉଛ, ଆପଣ ଯଦି ଏକ୍ଜାମ୍ ଦେଇକି ଆଉଛ, ସବୁତିକ କୋଶ୍ଚିନ୍ ଯେଉଁ MS study centre ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ ସେୟାର କର, ବା ମୋର ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ ଦେଇଦେଇଛି, ସେଥିରେ ମଧ୍ୟ ଆପଣ ସେୟାର କର। ଆମେ କ'ଣ ଦେଖିବା ଆଜି ଭିଡ଼ିଓରେ ନା, ଭିଡ଼ିଓରେ ଦେଖିବା ଧର ୱାସିଂ ସୋଡ଼ା, ୱାସିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ, ତାର କେମିକାଲ ନେମ୍ କ'ଣ। ଏଇ ଦୁଇଟି ୱେରେ ଆପଣଙ୍କୁ କୋଶ୍ଚିନ୍ ଆସିଛି। ଆଉ ଆଜି ଭିଡ଼ିଓରୁ ମୁଁ ଆପଣଙ୍କୁ କହୁଛି, ଡେଫିନାଇଟଲି 1 ମାର୍କ ପଡ଼ିବା କଥା ପଡ଼ିବ। 10 ମିନିଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, 1 ମାର୍କ ପଡ଼ିବ। ଯଦି ସିରିଜଟା ଭଲ ଲାଗୁଛି, ନାଇଁ ସାର୍ ଏଇପରି ସିଲେକ୍ଟିଭ କୋଶ୍ଚିନ୍ ଆଣନ୍ତୁ ମୋତେ କହିଲେ, ମୁଁ ଆପଣ ନେକ୍ସଟ ଆର୍ଟିକିଲରୁ ଗୋଟେ କୋଶ୍ଚିନ୍ ଆସିବି, ଏଇପରି ଡିଟେଲ ମୁଁ ଆପଣଙ୍କୁ କରିକି ଆଣିବି। ବାକି ଆପଣ ମୋତେ ସପୋର୍ଟ କରନ୍ତୁ। ଦେଖ, ଏଇ ଯେଉଁ PDFଟା ଆପଣଙ୍କୁ ମୁଁ କେଉଁଠି ଦେଇଦେବି ନା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ କେଉଁଠି ପାଇବେ ନା ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ, ବା ତମେ ଡାଇରେକ୍ଟ ମାରିଦେବ ସର୍ଚ୍ଚ କ'ଣ ନା MS study centre ଟେଲିଗ୍ରାମରେ ଆସିଯିବ। ଦେଖ, ଫାଷ୍ଟ କୋଶ୍ଚିନ୍ ଦେବା, ଏଇଟା ପଡ଼ିବ ଧର ଆପଣଙ୍କର ଯେ ବ୍ଲିଚିଂ ପାଉଡର, ଏଇ ଯେଉଁ ବ୍ଲିଚିଂ ପାଉଡର ଯଦି ପଚାରିଲା କେମିକାଲ ନେମ୍ କ'ଣ, ତୁମେ କହିବ କ୍ୟାଲସିୟମ କ୍ଲୋରାଇଡ୍। ଯଦି ପଚାରିଦେଲା ଏହାର କେମିକାଲ ଫର୍ମୁଲା କ'ଣ, ତୁମେ କହିବ CaClO2। ଏଇଟା କହିଲେ ଚଳିବ, ବା ମ୍ୟାକ୍ସିମମ୍ କେସ୍ରେ ଆସେ CaOCl2, ଏଇଟା ମଧ୍ୟ ଆପଣଙ୍କର ଚଳିବ। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଏଇଟାକୁ ଏତେ ଧ୍ୟାନ ଦିଅନ୍ତି ନାହିଁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ତୁମର ଆସିବ ଯେ ଲାଇମ୍ ଷ୍ଟୋନ୍, ଏଇ ଯେଉଁ ଲାଇମ୍ ଷ୍ଟୋନ୍ର କେମିକାଲ ନେମ୍ କ'ଣ, ତୁମେ କହିବ କ୍ୟାଲସିୟମ କାର୍ବୋନେଟ୍। ଆଉ ଥରେ କହୁଛି, ଲାଇମ୍ ଷ୍ଟୋନ୍ର କେମିକାଲ ନେମ୍ଟା ହେଉଛି କ୍ୟାଲସିୟମ କାର୍ବୋନେଟ୍। ଯଦି ପଚାରିବ ଏହାର କେମିକାଲ ଫର୍ମୁଲା କ'ଣ ନା CaCO3, ଇଏ ହେଉଛି ତାର କେମିକାଲ ଫର୍ମୁଲା। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ହେଲା କ'ଣ ନା ଲାଇମ୍ ଷ୍ଟୋନ୍, ଗୋଟିଏ ହେଲା ସ୍ଲେକ୍ ଲାଇମ୍। ଏଇଟା କ'ଣ ଦେଇଛି ପିଲେ ନା ସ୍ଲେକ୍ଡ ଲାଇମ୍। ଏହାର ଯଦି ପଚାରିବ କେମିକାଲ ନେମ୍ କ'ଣ, ତୁମେ କହିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଯଦି ପଚାରିଦେବ ଏଇ ଯେଉଁ ସ୍ଲେକ୍ଡ ଲାଇମ୍ ଅଛି, ଏହାର ଯଦି ପଚାରିବ କେମିକାଲ ଫର୍ମୁଲା କ'ଣ, ତୁମେ କହିବ CaOH2। Ca means କ'ଣ ନା କ୍ୟାଲସିୟମକୁ ଆପଣ ଇଣ୍ଡିକେଟ୍ କଲା। ନେକ୍ସଟ କୋଶ୍ଚିନ୍ ଦେଖ, ଏଇ ସବୁ ପିକ୍ଚର ଦେଇଦେଇଛି ଆପଣଙ୍କୁ, ଏଇଟା ଦେଖିବା ପାଇଁ ଭିଜିବୁଲ ହେବା ପାଇଁ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଦେଇଛି କ'ଣ ନା କଷ୍ଟିକ୍ ସୋଡ଼ା। ଯଦି ପଚାରିଦେଲା ଯେ କଷ୍ଟିକ୍ ସୋଡ଼ାର କେମିକାଲ ନେମ୍ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ମିନ୍ସ କ'ଣ ନା Na, hydroxide means କ'ଣ OH। ତେଣୁକରି କଷ୍ଟିକ୍ ସୋଡ଼ାର ଯଦି ପଚାରିଦେଲା କେମିକାଲ ଫର୍ମୁଲା କ'ଣ, ତୁମେ କହିବ NaOH। Baking powder, bleaching powder very very important. ଇଏ ପଚାରିବ ଯେ ବେକିଂ ପାଉଡରର କେମିକାଲ ନେମ୍ କ'ଣ, ସୋଡ଼ିୟମ ବାଇକାର୍ବୋନେଟ୍। କ'ଣ ନା ସୋଡ଼ିୟମ ବାଇକାର୍ବୋନେଟ୍, ଏଇଟା ହେଉଛି ତାର ରାସାୟନିକ ନାମ। ତାର ରାସାୟନିକ ସଂକେତ କ'ଣ, ପୁରା ଖାଣ୍ଟି ଓଡ଼ିଆରେ କହୁଛି କ'ଣ ନା NaHCO3। Next question କ'ଣ ଦେଲା ନା ୱାସିଂ। ଦେଖ, ଆଜି କୋଶ୍ଚିନ୍ରେ ଆପଣଙ୍କର ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବ୍ଲିଚିଂ ପାଉଡର। ଆଉ ଗୋଟିଏ ସୁପର ଇମ୍ପୋର୍ଟାଣ୍ଟ କ'ଣ ନା ବେକିଂ ପାଉଡର, ଆଉ ଗୋଟେ ହେଲା କ'ଣ ନା ୱାସିଂ ସୋଡ଼ା। ଏ ତିନିଟା ହେଉଛି super most important question, repeated ପଡ଼ିବ ହିଁ ପଡ଼ିବ। ଯଦି ପଚାରିବ ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ, ତୁମେ କହିବ ସୋଡ଼ିୟମ କାର୍ବୋନେଟ୍। କ'ଣ ନା ସୋଡ଼ିୟମ କାର୍ବୋନେଟ୍। ଏହାର କେମିକାଲ ଫର୍ମୁଲା କ'ଣ ନା Na2CO3 10H2O। ଏତେ ଲମ୍ବା ହେଉଛି ଏଇଟା। କ'ଣ ୱାସିଂ ସୋଡ଼ାର କେମିକାଲ ଫର୍ମୁଲା ହେଉଛି Na2CO3 10H2O। ଯେତିକି ପଚାରିଦେଲା ଏହାର କେମିକାଲ ନେମ୍ କ'ଣ, ଆଉ ଥରେ କହିବ ସୋଡ଼ିୟମ କାର୍ବୋନେଟ୍। ପିଲା, ମୋ ପାଟି ସହିତ ପାଟି ମିଳେଇ କୁହ, ଏଇ କ୍ଲାସ୍ରେ ହିଁ ଆପଣଙ୍କୁ ମନେ ରଖିବି। ଯେଉଁମାନଙ୍କର ଏକ୍ଜାମ୍ ଅଛି ସମସ୍ତେ ଏହାକୁ ଦେଖ, ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। Next super most important, vinegar. Vinegar chemical name କ'ଣ ନା ଏସିଟିକ୍ ଏସିଡ୍। କ'ଣ ନା CH3COOH, ଇଏ ହେଉଛି ଭିନେଗାର।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଯେତେବେଳେ ଆମର ହାତ ଭାଙ୍ଗି ଯାଉଛି, ଏ ଯେଉଁ ପ୍ଲାଷ୍ଟର କହୁଛେ, ଏହାକୁ ଆମେ କହୁଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ ସଲଫେଟ୍। କ'ଣ ନା କ୍ୟାଲସିୟମ ସଲଫେଟ୍। ଆଉ ଏହାର କେମିକାଲ ଫର୍ମୁଲା କ'ଣ ନା CaSO4 half H2O। ଆ ପୂର୍ବରୁ ଦେଖିଥିଲେ 2H2O, ଏଠି ଲେଖିଲା ହାଫ୍ H2O। କାହାର ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆଉ ଗୋଟେ କ'ଣ ନା ଜିପ୍ସମ୍। ଏଇ ଯୋଉ ଜିପ୍ସମ୍ର ଯଦି ପଚାରିଦେବ କେମିକାଲ ନାଁ କ'ଣ, ତୁମେ କହିବ କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। କ'ଣ ନା ଡାଇହାଇଡ୍ରେଟ୍। ଏହାର ଯଦି ପଚାରିଦେଲା ଫର୍ମୁଲା କ'ଣ ନା CaSO4, ଏଇଟା ହେଲା 2H2O। ଏଇଠି ଲେଖିଦେଲେ ହାଫ୍ H2O, ଏଇଟା ହେଲା 2H2O। ଜିପ୍ସମ୍ରୁ ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କମ୍ପ୍ଲିଟଲି ବୁଝୁଛ? ଭିନେଗାର ଗୋଟିଏ ଇମ୍ପୋର୍ଟାଣ୍ଟ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଜିପ୍ସମ୍ ମଧ୍ୟ ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଆପଣଙ୍କର ଜିପ୍ସମ୍ ଏଇଟା। ନେକ୍ସଟ ହେଲା super most important laughing gas। ପଚାରିବ ଆମର ଲାଫିଂ ଗ୍ୟାସରେ କେଉଁ ଏସିଡ୍ ଅଛି, ତୁମେ କହିବ ନାଇଟ୍ରସ୍ ଅକ୍ସାଇଡ୍ ଅଛି। କ'ଣ ବା N2O। ଲାଫିଂ ଗ୍ୟାସର ସିମ୍ବଲ କ'ଣ? ତୁମେ କହିବ N2O। ଲାଫିଂ ଗ୍ୟାସର କେମିକାଲ ସିମ୍ବଲ କ'ଣ? N2O। ଲାଫିଂ ଗ୍ୟାସର କେମିକାଲ ନାଁ କ'ଣ? Nitrous oxide. Complete ହେଲା। ନେକ୍ସଟ ଆସିଲା ସ୍ୟାଣ୍ଡ, ମିନ୍ସ କ'ଣ ନା ବାଲି। ଏ ଯୋଉ ସ୍ୟାଣ୍ଡକୁ ଆମେ କ'ଣ କହୁଛେ ନା ସିଲିକନ୍ ଅକ୍ସାଇଡ୍ ବା SiO2 ବୋଲି ଆମେ ତାର କେମିକାଲ ଫର୍ମୁଲା କହୁଛେ। ନେକ୍ସଟ ଆସିଲା କିଏ ନା methane. Very very super important question. Question ଆସିବ, ମିଥେନ୍କୁ ଆମେ କ'ଣ କହୁଛେ ନା ମାର୍ସ ଗ୍ୟାସ୍ ବା CH4 କହିଲେ ଆମେ କାହାକୁ ବୁଝଉଛେ ନା ମିଥେନ୍କୁ ବୁଝଉଛେ। Very super most important. Oil of vitriol କାହାକୁ କହୁଛେ ନା ସଲଫରିକ୍ ଏସିଡ୍, ଯୋଉଟା ହଉଛି H2O। King of acid କିଏ ନା sulphuric acid. Oil of vitriol କିଏ ନା ସଲଫରିକ୍ ଏସିଡ୍। ସଲଫରିକ୍ ଏସିଡ୍ର ପଚାରିବ କେମିକାଲ ନାଁ କ'ଣ ବା କେମିକାଲ ଫର୍ମୁଲା କ'ଣ ନା H2SO4। Detail ବୁଝିଲ ନା ନାହିଁ ଏପର୍ଯ୍ୟନ୍ତ ପିଲାମାନେ? ବୁଝିପାରୁଛ ଯଦି କ୍ଲାସକୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଲାଇକ୍ କରିନ, ସବସ୍କ୍ରାଇବ୍ କରିନ, ସମସ୍ତେ କର। ନେକ୍ସଟ ମୁଁ ଆପଣଙ୍କୁ କହୁଛି, ଏଇପରି ଇମ୍ପୋର୍ଟାଣ୍ଟ ବାଛି ବାଛି କୋଶ୍ଚିନ୍ ଆଣିବି, ଯେଉଁଗୁଡ଼ାକି 15-20ଟି କୋଶ୍ଚିନ୍ କରିବି, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି, ଆପଣଙ୍କର ଏକ୍ଜାମରେ ଯେମିତି 100% କ୍ଲିକ୍ ହେଲା ଭଳିଆ କୋଶ୍ଚିନ୍ କରିବି। ବାକି ଆପଣ ସପୋର୍ଟ ହେଲା। ଏପର୍ଯ୍ୟନ୍ତ ଦେଖିବି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଏ ଭିଡ଼ିଓକୁ ସେୟାର କର। ନେକ୍ସଟ କ'ଣ ନା ବ୍ଲୁ ଭିଟ୍ରିଓଲ। ଏ ଯେଉଁ ବ୍ଲୁ ଭିଟ୍ରିଓଲ ହେଲା, ଆକୁ କାହାକୁ କହୁଛେ? ଏହାର କେମିକାଲ ନାଁ କ'ଣ ନା କପର ସଲଫେଟ୍। ଏହାର ଫର୍ମୁଲା କ'ଣ ନା CuSO4 5H2O। କାହାର ନା ବ୍ଲୁ ଭିଟ୍ରିଓଲ। ନେକ୍ସଟ ଆସିଲା କ'ଣ ନା ଚିନାବାର ବା ଭର୍ମିଲିୟନ। ଏ ଯେଉଁ ସିନାବାର କ'ଣ କୋଉଠୁ ରହୁଛି ଯେ କୋଶ୍ଚିନ୍ ଆପଣ କାଲି ଆଇଥିଲା ମିନିମାଟା ଡିଜିଜ୍, ଆଜି ଏନ୍ ପଚାରିଦେବ ଏଇ ଯେଉଁ ସିନାବାରଟା ଇଏ କୋଉଥିରୁ ରହୁଛି ନା ମର୍କ୍ୟୁରିକ୍ ସଲଫାଇଡ୍ରୁ, ଯୋଉଟା ଆମେ କହୁଛେ ମର୍କ୍ୟୁରି କହିଲେ କ'ଣ ହବ ନା Hg କି ଆପଣ ବୁଝଉଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ବା ଏଇ ତିନିଟା ଦେଖ, ଲାଷ୍ଟ କୋଶ୍ଚିନ୍ ତିନିଟା। ପଟାସ ଆଲମ, ଏ ଯୋଉ ପଟାସ ଆଲମ କହିଲେ ସବୁଠାରୁ ଯଦି ପଚାରିବ ଅଧିକା ବଡ଼ କେମିକାଲ ଫର୍ମୁଲା, କେମିକାଲ ନାଁ କୋଉଟା? ପଟାସ ଆଲମ। କ'ଣ? K2SO4 Al2SO4 3। ଏଇଟା ହେଉଛି ଏତିକି ବଡ଼ ହେଉଛି ପଟାସ ଆଲମର କେମିକାଲ ଫର୍ମୁଲା। ଆଉ କେମିକାଲ ନାଁ କ'ଣ ହେଉଛି ନା ପୋଟାସିୟମ ଆଲୁମିନିୟମ ସଲଫେଟ୍। କାହାର ନା ପଟାସ ଆଲମ। ରକ୍ ସଲ୍ଟ କ'ଣ ନା ସୋଡିୟମ କ୍ଲୋରାଇଡ୍, ଯୋଉଟା ଆମେ କହୁଛେ NaCl, ମାନେ ରକ୍ ମାନେ ଲୁଣ, ଲୁଣ, ଲୁଣ। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଚକ୍ କ'ଣ ନା କ୍ୟାଲସିୟମ କାର୍ବୋନେଟ୍ CaCO3। ଏଇ ଯୋଉ ଚକ୍ ଆମେ ଲେଖୁଛେ। ବୁଝିଲ? ଆଜି କୋଶ୍ଚିନ୍, ଆଜି କ୍ଲାସ୍ ସରିଲା। ଆଜି ଆପଣଙ୍କୁ ଦୁଇଟି, ଗୋଟିଏ ସକାଳ 7ଟାରେ ଗୋଟେ ପ୍ରୋଭାଇଡ଼ କରିଥିଲି, ଆପଣ ଦେଖିଥିଲେ, ବର୍ତ୍ତମାନ ଆକୁ ପ୍ରୋଭାଇଡ଼ କଲି। ଆଗକୁ ଆପଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପ୍ରୋଭାଇଡ଼ କରିବି। ଆଉ କ'ଣ କେଉଁମାନେ ଫାଉଣ୍ଡର, ଫାଉଣ୍ଡର କିଏ, ତାଙ୍କର କ୍ୟାପିଟାଲ କ'ଣ, ଏ କୋଶ୍ଚିନ୍ ମଧ୍ୟ ଅଛି, ଆକୁ ପ୍ରୋଭାଇଡ଼ କରିବି। ତା ବାଦ ଆୱାର୍ଡ଼ର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବାକି ଆପଣ କେତେ ଦୂର ମୋତେ ସପୋର୍ଟ କରୁଛନ୍ତି, କେତେ ଦୂର ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ମୋ ପଢ଼ିବାକୁ ଶୈଳୀକୁ ଲାଇକ୍ କରୁଛନ୍ତି, ଆପଣ ଯଦି ମାତ୍ରାଧିକ ବହୁତ ମାତ୍ରାରେ ଚ୍ୟାନେଲକୁ ସେୟାର କରୁଛନ୍ତି, ସିଓର ମୁଁ ଡେଫିନେଟଲି ଆପଣଙ୍କ ପାଇଁ ଦୁଇ ତିନିଟି କ୍ଲାସ୍ ଡେଲି ପ୍ରୋଭାଇଡ଼ କରିବି। Thank you, thanks for watching.